ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟିକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି 4 ଜାନୁଆରୀ 2026 ରବିବାର ଦିନର ଦୈନିକ ରାଶିଫଳ ଉପରେ ଆଧାରିତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଆପଣମାନଙ୍କର 4 ଜାନୁଆରୀ 2026 ରବିବାର ଦିନଟି କିପରି କଟିବା ପାଇଁ ଯାଉଅଛି। ତ ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା ଆଜିର ତିଥି ଏବଂ ରାଶି ନକ୍ଷତ୍ର ବିଷୟରେ। ତ ଆଜି ହେଉଛି 4 ଜାନୁଆରୀ 2026 ରବିବାର, ପୌଷ ଶୁକ୍ଳପକ୍ଷ ପ୍ରତିପଦା, ଦିବା 12 ଘଣ୍ଟା 31 ମିନିଟ୍ ଗତେ ଦ୍ୱିତୀୟା। ଆଜି ପୁନର୍ବସୁ ନକ୍ଷତ୍ର, ସନ୍ଧ୍ୟା 3 ଘଣ୍ଟା 11 ମିନିଟ୍ ଗତେ ପୁଷ୍ୟା ନକ୍ଷତ୍ର। ଆଜି ମିଥୁନ ଚନ୍ଦ୍ର, ଦିବା 9 ଘଣ୍ଟା 44 ମିନିଟ୍ ଗତେ କର୍କଟ ଚନ୍ଦ୍ର। ଆଜିର ପାର୍ବଣ ଶାମ୍ବଶ୍ରୀକ ଶ୍ରାଦ୍ଧ ପ୍ରତିପଦାର ଏକୋଦ୍ଦିଷ୍ଟ ଓ ପାର୍ବଣ। ଆଜିର ଶୁଭ ବେଳା ରହିଛି ପ୍ରାତଃ 7 ଘଣ୍ଟା 16 ମିନିଟରୁ 9 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ତେବେ ଆଜିର ସୂର୍ଯ୍ୟୋଦୟ ରହିଛି ପ୍ରାତଃ 6 ଘଣ୍ଟା 32 ମିନିଟ୍ ଏବଂ ସୂର୍ଯ୍ୟ ଅସ୍ତ ରହିଛି ସନ୍ଧ୍ୟା 5 ଘଣ୍ଟା 24 ମିନିଟ୍। ଆଜିର ଘାତଚନ୍ଦ୍ର ଦିବା 9 ଘଣ୍ଟା 44 ମିନିଟ୍ ଗତେ କନ୍ୟା ପୁରୁଷ ଏବଂ କୁମ୍ଭ ମହିଳା ରାଶିର। ମେଷ ରାଶିର ଘାତବାର। ଆଜି ପାଣି କଖାରୁ ଖାଇବା ନିଷେଧ। ତେବେ ବନ୍ଧୁଗଣ, ଏହା ତ ଥିଲା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ତ ଆପଣଙ୍କର ରାଶିରେ କେମିତି କଟିବ ଆଜିର ଦିନଟି, ତାହା ସମ୍ପର୍କରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ ଆଉ ଜୟ ସୂର୍ଯ୍ୟଦେବ ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଆପଣଙ୍କର କେଉଁ ରାଶି ତାହା ନିଶ୍ଚୟ ରୂପରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଆଉ ଏହି ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଆଜିର ଏହି ଭିଡ଼ିଓଟି ଆପଣଙ୍କର ଚନ୍ଦ୍ର ରାଶି ତଥା ଜନ୍ମ ରାଶି ଉପରେ ଆଧାରିତ ଅଟେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ ସମ୍ପର୍କରେ। ମେଷ ରାଶି, ଆପଣମାନେ ମଙ୍ଗଳ ଗ୍ରହ ଦ୍ୱାରା ପରିଚାଳିତ ହୋଇଥାନ୍ତି ଏବଂ ଅଗ୍ନିତତ୍ତ୍ୱର ପ୍ରଭାବରେ ରହିଥାନ୍ତି। ଆପଣମାନେ ସ୍ୱଭାବରେ ସାହସୀ, ନେତୃତ୍ୱକାରୀ ଏବଂ ଉର୍ଜାବାନ ହୋଇଥାନ୍ତି। ଆଜି ରବିବାରର ସୂର୍ଯ୍ୟ ଉଦୟ ଆପଣଙ୍କୁ ଏକ ନୂତନ ଆରମ୍ଭର ପ୍ରେରଣା ପ୍ରଦାନ କରିବ। ଆଜି ଆପଣଙ୍କର ଶାରୀରିକ ଉର୍ଜା ଉଚ୍ଚ ସ୍ତରରେ ରହିବ। ଆଜି ଆପଣଙ୍କର ସାମାନ୍ୟ ମୁଣ୍ଡବିନ୍ଧା ଦେଖାଦେଇପାରେ, ତେଣୁ ଆପଣ ପର୍ଯ୍ୟାପ୍ତ ପରିମାଣରେ ପାଣି ସେବନ କରନ୍ତୁ ଏବଂ ଚିନ୍ତା ମଧ୍ୟ ଟିକେ ଦେଖାଦେଇପାରେ, ତେଣୁ ଆପଣ କୌଣସି ଫାଲତୁ ଟେନସନ୍ ନେବାଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କର ପ୍ରେମ ସମ୍ପର୍କ ଅଛି, ତାହେଲେ ପ୍ରେମ ସମ୍ପର୍କରେ ରୋମାଣ୍ଟିକ୍ ମାହୋଲ ବନିପାରେ। ଆପଣଙ୍କର ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବା ଆପଣଙ୍କୁ ଆଜି ଅତ୍ୟନ୍ତ ଖୁସି ପ୍ରଦାନ କରିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କୁ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ମିଳିବାର ଅବସର ପ୍ରାପ୍ତ ହୋଇପାରେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଚରମ ସୀମାରେ ରହିବ। କୌଣସି ପୁରୁଣା ଲକ୍ଷ୍ୟକୁ ନୂତନ ରୂପ ଦେବାର ଆଜିର ଦିନଟି ବହୁତ ଭଲ ସମୟ ଅଟେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନୂତନ କାର୍ଯ୍ୟ ମିଳିବାର ସମ୍ଭାବନା ରହିଅଛି। ସହକର୍ମୀମାନଙ୍କର ସାହାଯ୍ୟ ନେଇକରି କୌଣସି ଏକ ବଡ଼ ପ୍ରୋଜେକ୍ଟରେ ଆଗକୁ ବଢ଼ିପାରିବେ। ଆଜି ଆପଣଙ୍କର କୌଣସି ପୁରୁଣା ମିତ୍ରଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ଆପଣ ନିଜର ଆନ୍ତରିକ ଶକ୍ତି ଉପରେ ଭରସା ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଡରିକରି ପଛକୁ ହଟନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ଗୁଡ଼ିକ ହେଉଛି 3, 17, 24 ଆଉ ଶୁଭ ସମୟ ରହିଛି ଦ୍ୱିପହର 2ଟାରୁ ନେଇକରି 4ଟା ମଧ୍ୟରେ। ପ୍ରତିକାର ରହିଛି, ଆଜି ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ହନୁମାନ ଚାଳିଶାର ପାଠ କରନ୍ତୁ। ତମ୍ବାର ପାତ୍ରରେ ପାଣି ପାନ କରନ୍ତୁ ଏବଂ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣମାନଙ୍କର ସ୍ୱାମୀ ଶୁକ୍ର ଗ୍ରହ ଅଟନ୍ତି ଆଉ ଆପଣମାନେ ପୃଥିବୀ ତତ୍ତ୍ୱର ପ୍ରଭାବ କାରଣରୁ ବ୍ୟବହାର ଏବଂ ସ୍ଥିରତାକୁ ପ୍ରାଥମିକତା ଦିଅନ୍ତି। ଦୃଢ଼ ସଂକଳ୍ପ ଏବଂ ଧୈର୍ଯ୍ୟ ଆପଣଙ୍କର ମୁଖ୍ୟ ଶକ୍ତି ଅଟେ। ଆଜି ରବିବାରର ସୂର୍ଯ୍ୟ ଉଦୟ ଆପଣଙ୍କୁ ଆତ୍ମବିଶ୍ୱାସକୁ ବଢ଼ାଇବ। ଆଜି କୌଣସି ନୂତନ ଆରମ୍ଭର ଉପଯୁକ୍ତ ଦିନ ଅଟେ। ଆଜି ଆପଣମାନେ ନିଜର ଭାବନାକୁ ସ୍ପଷ୍ଟ ରୂପରେ ବ୍ୟାଖ୍ୟା କରନ୍ତୁ ଏବଂ ଦୀର୍ଘକାଳୀନ ସମୟରୁ ଯେଉଁ ଲକ୍ଷ୍ୟ ଆପଣ ହାସଲ କରିବା ପାଇଁ ଚାହୁଁଥିଲେ, ସେଥିରେ ଆପଣ ଲାଗିପଡ଼ନ୍ତୁ। ଆଜି ଆପଣଙ୍କର ପ୍ରେମ ଜୀବନରେ ଏକ ନୂତନ ମୋଡ଼ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମୟ ଆଜି ଭଲ ଅତିବାହିତ ହେବ। ଆଜି ପ୍ରେମ ସମ୍ପର୍କରେ ରୋମାଣ୍ଟିକ୍ ମାହୋଲ ବନାଇବାର ଉପଯୁକ୍ତ ସମୟ ଅଟେ। ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ଗୁଡ଼ିକ ମିଳିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ କୌଶଳତାର ପ୍ରଦର୍ଶନ କରାଇବା ପାଇଁ ସମୟ ମିଳିବ। ପାରିବାରିକ ସମ୍ପର୍କରେ ଆଜି ଆପଣଙ୍କର ମଧୁରତା ଆସିବ। ଆଜି ଆପଣଙ୍କର କୌଣସି ପୁରୁଣା ମିତ୍ରଙ୍କ ସହିତ ସମ୍ପର୍କ ହୋଇପାରେ। ଆଉ ଆପଣଙ୍କର ମନରେ ଥିବା କଥାକୁ ଆପଣ କୌଣସି ଆପଣଙ୍କର ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ କଥା ହୋଇକରି ନିଜର ମନକୁ ହାଲକା ଆଜି ଆପଣ କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ନିଜର ଖାଦ୍ୟପେୟ ପ୍ରତି ଟିକେ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଯୋଗ କିମ୍ବା ପ୍ରାଣାୟାମ କରୁଛନ୍ତି, ତାହାହେଲେ ଏହାଦ୍ୱାରା ଆପଣଙ୍କୁ ଆଜି ଲାଭ ପ୍ରଦାନ ହେବ। ଗଳା କିମ୍ବା କାନ୍ଧରେ ଆଜି ଆପଣଙ୍କୁ କିଛି ସମସ୍ୟା ବା କଷ୍ଟ ଅନୁଭବ ହୋଇପାରେ। ଏଥିପାଇଁ ଆପଣ ହାଲକା ମାଲିସ କରିନିଅନ୍ତୁ ନିଜ ଶରୀରର। ଆଜି ଆପଣଙ୍କର କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା ହୋଇପାରେ। ଆଜି ଆପଣଙ୍କର ଯାତ୍ରା ଉତ୍ତର ପୂର୍ବ ଦିଗକୁ ବହୁତ ଲାଭକାରୀ ରହିବ, କିନ୍ତୁ ଆପଣ ସନ୍ଧ୍ୟା ସମୟରେ ଯାତ୍ରା କରିବା ଠାରୁ ବଞ୍ଚି ରୁହନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ଅଙ୍କ ହେଉଛି 7, 14, 23, 36। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଅନୁକୂଳ ସମୟ ବା ଶୁଭ ସମୟ ରହିଛି ଆଜି ଦ୍ୱିପହର 2ଟାରୁ ନେଇକରି 4ଟା ମଧ୍ୟରେ। ଉପାୟ ଆଜି ରହିଛି, ଗାଧୋଇ ସାରିବା ପରେ ଆପଣ ତୁଳସୀର ପତ୍ରକୁ ଚୁବାଇ କରି ଖାଆନ୍ତୁ ଏବଂ ସୂର୍ଯ୍ୟ ଉଦୟ ସମୟରେ ପୂର୍ବ ଦିଗକୁ ମୁଖ କରି ଛିଡ଼ା ହୋଇକରି ସୂର୍ଯ୍ୟ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି। ଏହି ରାଶିର ଜାତକମାନେ ବୁଧ ଗ୍ରହଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି ଆଉ ବାୟୁ ତତ୍ତ୍ୱର ପ୍ରଭାବରେ ରହିଥାନ୍ତି। ଆପଣମାନଙ୍କର ବୁଦ୍ଧିମତ୍ତା, କାର୍ଯ୍ୟରେ କୌଶଳତା ଏବଂ ଆପଣଙ୍କର ଅନୁକୂଳ କ୍ଷମତା ଆପଣଙ୍କୁ ବିଶେଷ ବନାଇଥାଏ। ଆପଣମାନଙ୍କର ପ୍ରେମ ଜୀବନରେ ଆଜି ଏକ ନୂତନ ଆରମ୍ଭ ହେବାର ସମ୍ଭାବନା ଅଛି। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କୁ କେହି ଆଜି ଜଣେ ବ୍ୟକ୍ତି ମିଳିପାରନ୍ତି। ଦାମ୍ପତ୍ୟ ଜୀବନରେ ଆଜି ଖୁସିର ଲହରୀ ଆସିବ। ଆଜିର ସୂର୍ଯ୍ୟ ଉଦୟ ଆପଣମାନଙ୍କର ବ୍ୟକ୍ତିତ୍ୱରେ ଏକ ଆତ୍ମବିଶ୍ୱାସ ଭରିଦେବ। ଆଉ ପୁରୁଣା ବିଚାରଗୁଡ଼ିକ ଛାଡ଼ିକରି ଏକ ନୂତନ କାର୍ଯ୍ୟ ପାଇଁ ଭାବିବାର ଆଜି ହେଉଛି ଭଲ ସମୟ। ନିଜର ମାନସିକ କ୍ଷମତା ଉପରେ ଭରସା ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱର ଭୂମିକା ନିଭାଇବାର ଅବସର ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ସମ୍ପର୍କରେ ମଧୁରତା ଆସିବ। ଭାଇ ଭଉଣୀମାନଙ୍କ ସହିତ ସମୟ ଅତିବାହିତ କରିବା ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଆଜି ଆପଣ ମାନସିକ ଚିନ୍ତାଠାରୁ ବଞ୍ଚିକି ରୁହନ୍ତୁ ଏବଂ ପର୍ଯ୍ୟାପ୍ତ ନିଦ ନିଅନ୍ତୁ ଏବଂ ସବୁଜ ପନିପରିବା ଗୁଡ଼ିକ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ରହିବ। ଯଦି କୌଣସି ଲମ୍ବା ଯାତ୍ରା କରିବାର ଥିଲା, ତେବେ ଆଜିର ସମୟ ଆପଣମାନଙ୍କ ପାଇଁ ବହୁତ ଶୁଭ ରହୁଛି। ପୂର୍ବ କିମ୍ବା ଉତ୍ତର ଦିଗକୁ ଯାତ୍ରା କରିବା ଆପଣମାନଙ୍କ ପାଇଁ ଲାଭପ୍ରଦ ସାବ୍ୟସ୍ତ ହେବ। କୌଣସି ମନ୍ତ୍ର ଜପ କରି ଆପଣ ଯଦି ଯାତ୍ରାର ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ଅପ୍ରତ୍ୟାଶିତ ଲାଭ ଗୁଡ଼ିକ, ଖୁସି ଗୁଡ଼ିକ ପ୍ରାପ୍ତି ହେବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 7, 16, 25। ଆଜି ଆପଣଙ୍କ ପାଇଁ ହଳଦିଆ ଏବଂ ସବୁଜ ରଙ୍ଗ ଶୁଭ ଅଟେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ସକାଳ 9ଟା ଠାରୁ ଆରମ୍ଭ କରି 11ଟା ପର୍ଯ୍ୟନ୍ତ ରହିଛି ଏବଂ ସନ୍ଧ୍ୟା 5ଟାରୁ ଆରମ୍ଭ କରି 7ଟା ପର୍ଯ୍ୟନ୍ତ ରହିଛି। ଉପାୟ ରହିଛି, ଆଜି ଆପଣ ହଳଦିଆ ରଙ୍ଗର ମହମବତୀ ଜଳାଇ କରି ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ ଏବଂ ପୋଖରାଜ ଧାରଣ କରନ୍ତୁ ଆଉ ତୁଳସୀର ପତ୍ର ଚୋବାଇ ଖାଆନ୍ତୁ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଚନ୍ଦ୍ରମାଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି ଆଉ ଜଳତତ୍ତ୍ୱ ସହିତ ସମ୍ବନ୍ଧିତ ହୋଇଥାନ୍ତି। ଆଜି ଆପଣମାନଙ୍କ ଜୀବନରେ ପ୍ରେମ ଜୀବନ ଯଦି ଆପଣମାନଙ୍କର ଅଛି, ତେବେ ଆପଣଙ୍କର ପ୍ରେମ ଜୀବନରେ ଆଜି କିଛି ମିଠାପଣ ଆସିପାରେ। ଯଦି ଆପଣ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାରର କଳି ଝଗଡ଼ା ଲାଗି ରହିଥିଲା, ମନମତାନ୍ତର ଲାଗି ରହିଥିଲା, ତାହେଲେ ଆଜି ଆପଣ ନିଜ ଭିତରେ ଭଲ ଭାବରେ ବୁଝାମଣା କରିନିଅନ୍ତୁ। ଆଜି ଆପଣଙ୍କ ପାଇଁ ଭଲ ଦିନ ସାବ୍ୟସ୍ତ ହେବ। ଅବିବାହିତ ଲୋକମାନଙ୍କ ପାଇଁ ଆଜି ବିବାହର ପ୍ରସ୍ତାବ ଆସିପାରେ। ନିଜର ଭାବନାକୁ ଆଜି ଖୋଲା ମନରେ ବ୍ୟକ୍ତ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ଆପଣମାନଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବ। ପାରିବାରିକ ସମ୍ପର୍କରେ ଆଜି ଗଭୀରତା ଆଣିବାର ଏକ ଭଲ ସମୟ ଅଟେ। ଆଜି ନିଜର ଭାବନାଗୁଡ଼ିକ ବୁଝନ୍ତୁ ଏବଂ ଆପଣଙ୍କର ଭାବନାଗୁଡ଼ିକୁ ଏକ ସକାରାତ୍ମକ ଦିଗରେ ନେଇଯିବାକୁ ପ୍ରୟାସ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ କଳ୍ପନା କରିଥିବା ପ୍ରଶଂସା ମିଳିବ।
ଟିମ୍ ୱାର୍କରେ ଆପଣଙ୍କର ଭୂମିକା ଆଜି ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଆଜି ମାନସିକ ଶାନ୍ତି ପ୍ରାପ୍ତ କରିବା ପାଇଁ ଧ୍ୟାନ କିମ୍ବା ପ୍ରାଣାୟାମ କରନ୍ତୁ। ପେଟଜନିତ କିଛି ବି ଯଦି ସମସ୍ୟା ରହିଛି ଆପଣଙ୍କର, ତେବେ ସେହି ସମସ୍ୟାରୁ ଆଜି ଆପଣ ବଞ୍ଚିବା ପାଇଁ ହାଲକା ଭୋଜନ କରନ୍ତୁ। ଆଜି ଆପଣଙ୍କର ଭାବନା ଗୁଡ଼ିକ ସମ୍ବେଦନଶୀଳ ରହିପାରେ। ପରିବାର ସହିତ ସମୟ ଅତିବାହିତ କରିବା ଦ୍ୱାରା ଆଜି ଆପଣଙ୍କୁ ଖୁସି ପ୍ରାପ୍ତ ହେବ। ଆଜି ଆପଣଙ୍କର କୌଣସି ପୁରୁଣା ମିତ୍ରଙ୍କ ସହିତ କଥାବାର୍ତ୍ତା ହେବାର ଅଧିକ ମନ ହୋଇପାରେ ଏବଂ ଆପଣଙ୍କର ସେହି ପୁରୁଣା ମିତ୍ରଙ୍କ ସହିତ ଆପଣଙ୍କର ମନର କଥାଗୁଡ଼ିକ ବ୍ୟକ୍ତ କରିବା ଦ୍ୱାରା ଆପଣଙ୍କୁ ହାଲକା ଲାଗିବ। ଆଜି ଆପଣମାନଙ୍କ ପାଇଁ ଶୁଭ ଅଙ୍କ ହେଉଛି 2, 16, 29, 41। ଶୁଭ ରଙ୍ଗ ଚାନ୍ଦି ରଙ୍ଗ ବା ସିଲଭର କଲର। ଶୁଭ ସମୟ ଦ୍ୱିପ୍ରହର 2ଟାରୁ 4ଟା ପର୍ଯ୍ୟନ୍ତ। ଆଜି ଆପଣ ଉତ୍ତର ଦିଗରେ କରିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ସଫଳ ହେବ। ଉପାୟ ରହିଛି, ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ, ମୋତି କିମ୍ବା ଚାନ୍ଦିର ଆଭୂଷଣ ପରିଧାନ କରନ୍ତୁ, ଚନ୍ଦ୍ରମାଙ୍କୁ ଜଳ ଅର୍ପଣ କରନ୍ତୁ। ଆଜି ଦୁଗ୍ଧ ଏବଂ ଚାଉଳର ଦାନ କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିପାରେ। ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ସୂର୍ଯ୍ୟଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି। ଆପଣମାନଙ୍କର ତୀକ୍ଷ୍ଣ ସ୍ୱଭାବ ଏବଂ ନେତୃତ୍ୱ ନେବାର କ୍ଷମତା ଏହା ଆପଣଙ୍କୁ ବିଶେଷ ବନାଇଥାଏ। ଆଜି ଆପଣମାନଙ୍କର ପ୍ରେମ ଜୀବନରେ ସ୍ଥିରତା ଆସିବ। ଆପଣଙ୍କର ଜୀବନସାଥୀଙ୍କ ସହିତ ଆଜି ଆପଣଙ୍କର କିଛି ଗୁପ୍ତ କଥାବାର୍ତ୍ତା ହୋଇପାରେ। ଆଜି ଆପଣ ନିଜର ଲକ୍ଷ୍ୟ ଉପରେ ପୁନର୍ବିଚାର କରନ୍ତୁ। କୌଣସି ପୁରୁଣା ମିତ୍ରଙ୍କ ସହିତ ଆଜି ଆପଣଙ୍କର ଦେଖା ସାକ୍ଷାତ ଯାହା ଆପଣଙ୍କ ପାଇଁ ଫାଇଦାବାନ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ନୂଆ ଚୁନୌତି ଗୁଡ଼ିକର ସାମ୍ନା ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଆଜି ଆପଣ ନିଜର ଟିମ୍ ୱାର୍କ ଉପରେ ଟିକେ ଅଧିକ ଜୋର ଦିଅନ୍ତୁ। ଆପଣଙ୍କର ବରିଷ୍ଠ ଅଧିକାରୀମାନଙ୍କ ଠାରୁ ଆପଣ ଆଇଡ଼ିଆ ନେବା ଏହା ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଯୋଗ ଏବଂ ପ୍ରାଣାୟାମ କରିବା ଏହା ଆପଣମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଆଜି ଆପଣଙ୍କର ହୃଦୟ ଏବଂ ସ୍ୱାସ୍ଥ୍ୟ ଉପରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଆଜି ଆପଣଙ୍କର ପାରିବାରିକ ସମ୍ପର୍କରେ ମଧୁରତା ଆସିବ। କାହା ପ୍ରତି ଯଦି ଆପଣଙ୍କର ରାଗ ରହିଛି, ତେବେ ତାହାକୁ ଆପଣ ଆଜି ନିୟନ୍ତ୍ରଣ କରନ୍ତୁ। ଛୋଟ ପିଲାମାନଙ୍କ ସହିତ ଆପଣ ସମୟ ଅତିବାହିତ କରିବା ଯାହାକି ଆପଣଙ୍କୁ ଆଜି ଅତ୍ୟନ୍ତ ଖୁସି ପ୍ରଦାନ କରିବ। ଆଜି ଆପଣଙ୍କର ଭାବନା ଗୁଡ଼ିକୁ ସକାରାତ୍ମକ ଉପାୟରେ ପ୍ରକାଶ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଛୋଟମୋଟ ଯାତ୍ରା ଗୁଡ଼ିକ ଶୁଭ ସାବ୍ୟସ୍ତ ହେବ। ପାରିବାରିକ ସ୍ଥାନଗୁଡ଼ିକୁ ଆପଣ ଯିବା ଏହା ଆପଣଙ୍କୁ ଅତ୍ୟନ୍ତ ଶାନ୍ତି ପ୍ରଦାନ କରିବ। ଧାର୍ମିକ ସ୍ଥଳୀଗୁଡ଼ିକୁ ଯଦି ଆପଣ ଯାତ୍ରା କରୁଛନ୍ତି, ତାହେଲେ ଏହା ଆପଣଙ୍କୁ ଏକ ସକାରାତ୍ମକ ଉର୍ଜା ପ୍ରଦାନ କରିବ। ଯାନବାହନ ଚଳାଚଳ କରିବା ସମୟରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 3, 9, 17, 28। ଶୁଭ ରଙ୍ଗ ହେଉଛି ସୁନେଲି କଲର ଏବଂ କମଳା କଲର। ଶୁଭ ସମୟ ରହୁଛି ସୂର୍ଯ୍ୟ ଅସ୍ତର ସମୟ। ଆଜି ଦକ୍ଷିଣ ଦିଗରେ କରିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ସଫଳ ହେବାର ଦେଖାଦେଉଛି। ଉପାୟ ରହିଛି, ସକାଳ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ହଳଦିଆ ବସ୍ତ୍ର ଧାରଣ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଦୀପ ଜାଳିକରି ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବୁଧ ଗ୍ରହଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି ଏବଂ ପୃଥିବୀ ତତ୍ତ୍ୱ ଦ୍ୱାରା ପରିଚାଳିତ ହୋଇଥାନ୍ତି। ଆଜି ଆପଣ ନିଜର ଅନ୍ତର୍ମନର କଥାକୁ ଶୁଣନ୍ତୁ। ଆଜି ସୂର୍ଯ୍ୟଙ୍କର ଉର୍ଜା ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରାଇବ। ଧ୍ୟାନ ଏବଂ ଯୋଗ କରିବା ଦ୍ୱାରା ଆପଣଙ୍କୁ ମାନସିକ ସ୍ପଷ୍ଟତା ପ୍ରାପ୍ତ ହେବ। ଆପଣ ଆଜି ଶାରୀରିକ ବ୍ୟାୟାମକୁ ପ୍ରାଥମିକତା ପ୍ରଦାନ କରନ୍ତୁ। ପାଚନ ତନ୍ତ୍ରର ଦେଖଣାରକ୍ଷଣ କରନ୍ତୁ। ଆପଣଙ୍କ ପାଇଁ ସୂର୍ଯ୍ୟ ନମସ୍କାର କରିବା ଲାଭଦାୟକ ହେବ। ଆଜି ଆପଣ ହାଲକା ଭୋଜନ କରନ୍ତୁ ଏବଂ ପାଣି ଅଧିକ ମାତ୍ରାରେ ପିଅନ୍ତୁ। ପ୍ରେମ ଜୀବନରେ ଆପଣଙ୍କୁ ସ୍ଥିରତାର ଅନୁଭବ ହେବ। ଆପଣଙ୍କର ଆଜି ନୂତନ ସମ୍ପର୍କର ଆରମ୍ଭ ହୋଇପାରେ। ବିବାହିକ ଜୀବନରେ ଯଦି କୌଣସି ପ୍ରକାରର କଳି ଝଗଡ଼ା ଲାଗି ରହିଥିଲା, ତାହେଲେ ଆଜି ଆପଣ ବୁଝାମଣା କରିନିଅନ୍ତୁ। ଆଜି ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। ଯଦି ଆପଣ ନିଜ ମନର କଥା କାହାକୁ କହିବାକୁ ଚାହୁଁଛନ୍ତି, ତାହେଲେ କହିଦିଅନ୍ତୁ। ଆପଣଙ୍କ ପାଇଁ ଆଜି ସଠିକ୍ ସମୟ ଅଟେ। ଟିମ୍ ୱାର୍କରେ ଆଜି ଆପଣଙ୍କର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ନୂତନ ପ୍ରୋଜେକ୍ଟ ପାଇଁ ଆପଣ ଆଜି ଯୋଜନା ବନାଇ ପାରନ୍ତି।
ସହକର୍ମୀମାନଙ୍କ ସହିତ ଭଲ ସମ୍ପର୍କ ବନିବ। ସ୍ଥାନୀୟ ଧାର୍ମିକ ସ୍ଥଳଗୁଡ଼ିକୁ ଯାତ୍ରା କରିବା ଆଜି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ, କିନ୍ତୁ ଦୂରଯାତ୍ରା କରିବା ଠାରୁ ଆପଣ ବଞ୍ଚନ୍ତୁ। ପରିବାରର ସଦସ୍ୟମାନଙ୍କ ସହିତ ଛୋଟ ଯାତ୍ରା କରିବା ଆପଣମାନଙ୍କ ପାଇଁ ଭଲ ରହିବ। ଆଜି ଆପଣ ସୂର୍ଯ୍ୟ ଉଦୟ ସମୟରେ ଆପଣ ଟିକେ ଭ୍ରମଣ କରନ୍ତୁ। ପୂର୍ବ ଦିଗରେ ଆପଣ ଯାତ୍ରା କରିବା ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଆଜି ଆପଣମାନଙ୍କ ପାଇଁ ଶୁଭ ଅଙ୍କ ହେଉଛି 7, 16, 23। ଶୁଭ ରଙ୍ଗ ଧଳା। ଶୁଭ ସମୟ ସକାଳ 6ଟାରୁ 8ଟା ଏବଂ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ। ଶୁଭ ଦିଗ ଉତ୍ତର ପୂର୍ବ ଦିଗ। ଉପାୟ: ତୁଳସୀର ପତ୍ର ଚୋବାଇ ଖାଆନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଶୁକ୍ର ଗ୍ରହଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି। ଏମାନେ ସନ୍ତୁଳନ ଏବଂ ସାମଞ୍ଜସ୍ୟ ତଥା ସୁନ୍ଦରତାର ପ୍ରତୀକ ହୋଇଥାନ୍ତି। ଆଜି ଆପଣମାନଙ୍କର ଭାବନା ବହୁତ ଅଧିକ ସମ୍ବେଦନଶୀଳ ହୋଇପାରେ। ପାରିବାରିକ ସମ୍ପର୍କରେ ମଧୁରତା ଆଣିବା ପାଇଁ ପୁରୁଣା ମତଭେଦ ଗୁଡ଼ିକ ଭୁଲିକି ଆଗକୁ ବଢ଼ିବା ଉଚିତ। ଆଜିର ଦିନଟି ଆପଣମାନଙ୍କ ପାଇଁ ଗହନ ଆତ୍ମୀୟ ଚିନ୍ତନ ସମୟ ନେଇକରି ଆସିବ। କାର୍ଯ୍ୟକ୍ଷେତ୍ରରେ ଅନ୍ୟମାନଙ୍କର ସହଯୋଗିତାକୁ ଆପଣାନ୍ତୁ। ଟିମ୍ ୱାର୍କରେ ଆପଣଙ୍କର ମଧ୍ୟସ୍ଥତା, ଆପଣଙ୍କର କ୍ଷମତା ଯାହାକି ଆପଣଙ୍କର କାମରେ ଆସିବ। ପ୍ରେମ ସମ୍ବନ୍ଧରେ ବୁଦ୍ଧିମତ୍ତା ଆବଶ୍ୟକତା ଆସିବ। ଆପଣଙ୍କର ଜୀବନସାଥୀଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହୋଇପାରନ୍ତି। ଆଜି ଆପଣ ନିଜର ମାନସିକ ଶାନ୍ତି ଉପରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଯୋଗ ଆଉ ପ୍ରାଣାୟାମ ଅଭ୍ୟାସ କରନ୍ତୁ। ତେବେ ଆପଣମାନଙ୍କ ପାଇଁ ଶୁଭ ଅଙ୍କ ହେଉଛି 7, 16, 25। ଶୁଭ ରଙ୍ଗ ଗାଢ଼ା ନୀଳ। ଶୁଭ ଦିଗ ପଶ୍ଚିମ। ଶୁଭ ସମୟ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ। ଉପାୟ ରହିଛି, ଧଳା ଚନ୍ଦନର ତିଲକ ଲଗାନ୍ତୁ। ବିଛା ରାଶି। ଆଜି ଭାଗ୍ୟ ଆପଣଙ୍କର ସପକ୍ଷରେ ରହିବ। ଆପଣଙ୍କର ସମସ୍ତ ଅଧାରେ ରହିଥିବା କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବା ପାଇଁ ପ୍ରୟାସ କରନ୍ତୁ, ସଫଳତା ମିଳିବ। ଆପଣ ନିଜର କର୍ମଠତା ଏବଂ ପୂର୍ଣ୍ଣ ଧ୍ୟାନରେ ସମସ୍ତ ଲକ୍ଷ୍ୟକୁ ସଫଳତାପୂର୍ବକ ସମାପ୍ତ କରିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅନୁକୂଳ ରହିଛି ଏବଂ ଆପଣଙ୍କୁ ନିଜର ପରିଶ୍ରମର ଉତ୍ତମ ପରିଣାମ ମିଳିବ। ବ୍ୟବସାୟିକ ବ୍ୟସ୍ତତା କାରଣରୁ ପରିବାରକୁ କମ୍ ସମୟ ଦେବେ, କିନ୍ତୁ ପରିବାରର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ପାରିବାରିକ ଦୂରତ୍ୱର ଅନ୍ତ ଘଟିବ। ମାତା ପିତାଙ୍କ ସେବା କରିବାର ଅବସର ମିଳିବ ତଥା ଯେକୌଣସି ପ୍ରକାରର ନିବେଶ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି। ହେଲେ ଭାଗିଦାରୀ କାର୍ଯ୍ୟରେ ଆପଣ ବିଶେଷ ରୂପରେ ସାବଧାନ ରୁହନ୍ତୁ ଏବଂ ପାରିବାରିକ ସମ୍ପତ୍ତିରେ ଧନ ଲାଭର ଯୋଗ ରହିଛି। ପାରିବାରିକ ସମ୍ପତ୍ତିରେ ଧନ ଲାଭର ଯୋଗ ରହିଛି। ସୋସିଆଲ ମିଡିଆ ମାଧ୍ୟମରୁ ଆପଣଙ୍କୁ କୌଣସି ଦୁଃଖଦ ଖବର ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଆପଣଙ୍କୁ ଭରପୁର ସହଯୋଗ କରିବ। ଆପଣ ନିଜର ସମସ୍ତ ଲକ୍ଷ୍ୟକୁ ସଫଳତା ପୂର୍ବକ ପ୍ରାପ୍ତ କରିବେ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସହାୟତା କରନ୍ତୁ, ଶୁଭ ଫଳ ପାଇବେ। ଧନୁ ରାଶି। ଆଜିର ଦିନଟି ଆପଣଙ୍କୁ କିଛି ଆର୍ଥିକ ବିଷୟ କାରଣରୁ ମାନସିକ ଚାପ ପ୍ରଦାନ କରିବ। ଶତ୍ରୁ ଆପଣଙ୍କର କ୍ଷତି କରିବାର ପ୍ରୟତ୍ନ କରିବେ। କ୍ରୋଧର ଅଧିକତା ମଧ୍ୟ ଆପଣଙ୍କ କ୍ଷତିର କାରଣ ହେବ। କିନ୍ତୁ ଆପଣ ସାହସ ଏବଂ ପରାକ୍ରମ ସହିତ ସମସ୍ତ ସମସ୍ୟାଗୁଡ଼ିକର ସଫଳତା ପୂର୍ବକ ସାମ୍ନା କରିବେ। ବିଦ୍ୟାର୍ଥୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆଶାତୀତ ସଫଳତା ପାଇବା ପାଇଁ ଅଧିକ ସଂଘର୍ଷ କରିବାର ଆବଶ୍ୟକତା ରହିଛି। ପରିବାରରେ ବାଞ୍ଛିତ ସହାୟତା ମିଳିବାରେ ବ୍ୟବଧାନ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ଶ୍ୱଶୁର ଘର ପକ୍ଷରୁ ମଧ୍ୟ କୌଣସି ବ୍ୟକ୍ତିଙ୍କ ସହିତ ମତଭେଦର ଆଶଙ୍କା ରହିଛି, କିନ୍ତୁ ଜୀବନସାଥୀଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟଗୁଡ଼ିକ ପ୍ରତି ଆପଣଙ୍କର ରୁଚି ବଢ଼ିବ, ଯାହା ମାନସିକ ଅଶାନ୍ତି ପ୍ରାପ୍ତ କରିବାରେ ସହାୟକ ହେବ। କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଧ୍ୟାନ ରଖନ୍ତୁ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। କୌଣସି ପ୍ରକାରର ବ୍ୟବସାୟିକ ନିବେଶ ସମ୍ବନ୍ଧିତ ନିର୍ଣ୍ଣୟ କିଛି ସମୟ ପାଇଁ ସ୍ଥଗିତ କରିଦିଅନ୍ତୁ। ମାନସିକ ଚିନ୍ତା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରଭାବିତ କରିବ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି। ଆଜି ଭାଗିଦାରୀ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କୌଶଳ କ୍ଷେତ୍ରରେ ଜଡ଼ିତ କୌଣସି ନୂଆ ବେପାରର ପ୍ରାରମ୍ଭ କରୁଥିବା ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକଙ୍କର ପ୍ରୋତ୍ସାହନ ମିଳିବ। ଆପଣଙ୍କର ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠାର ବିସ୍ତାର ହେବ ଏବଂ ଜୀବନସାଥୀଙ୍କ ସହିତ ମିଶି ଭବିଷ୍ୟତ ଯୋଜନାର ବିଚାର କରିବେ ଏବଂ ସମସ୍ୟାର ସମାଧାନ ବାହାର କରିବେ। ପାରିବାରିକ ଜୀବନରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ଲାଗି ରହିବ। ବିବାହ ହେତୁ ପ୍ରୟାସରତ ବ୍ୟକ୍ତିଙ୍କୁ ସୁଖଦ ସମାଚାର ପ୍ରାପ୍ତି ହେବ। ମାଙ୍ଗଳିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ ଏବଂ ପିତାଙ୍କର ପୂର୍ଣ୍ଣ ସହଯୋଗ ଓ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ମଜବୁତ ହେବା ପାଇଁ ଲାଗିବ ଏବଂ ବ୍ୟବସାୟରେ କୌଣସି ନୂଆ ନିବେଶକଙ୍କ ସନ୍ଧାନରେ ଆପଣ ସଫଳ ହେବେ। ଅଧିକାରୀ ବର୍ଗ ତଥା ସହଯୋଗୀଙ୍କ ସମର୍ଥନ ପ୍ରାପ୍ତି ହେବ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଗୁଡ଼ିକର ଅନ୍ତ ଘଟିବ। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟାର ପୁନଃ ପାଳନ କରନ୍ତୁ। ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆଜି ଆପଣଙ୍କୁ ଭାଗିଦାରୀ କାର୍ଯ୍ୟରେ ସାବଧାନ ରହିବା ଉଚିତ। ଆଜି ଆପଣଙ୍କୁ ଅନ୍ୟର ପକ୍ଷକୁ ବୁଝିବାର ପ୍ରୟାସ କରିବା ଉଚିତ। ରାଜକୀୟ ସେବାରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କର ପରିଶ୍ରମ ଆପଣଙ୍କୁ ପୁନର୍ଲାଭ ପ୍ରଦାନ କରିବ। ପାରିବାରିକ ସୁଖରେ ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କର ସହଯୋଗରୁ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟରେ ସଫଳତା ମିଳିବ ଏବଂ ଜୀବନସାଥୀଙ୍କ ସହିତ କିଛି ଭୁଲ ବୁଝାମଣା ଗୁଡ଼ିକର ସମ୍ଭାବନା ରହିଛି। ସନ୍ତାନଙ୍କର ସ୍ୱାସ୍ଥ୍ୟ ତଥା ଭବିଷ୍ୟତକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ପ୍ରେମ ଜୀବନରେ ଏକ ନୂତନ ପ୍ରାରମ୍ଭ ହେବ ଏବଂ ସମ୍ପର୍କରେ ଘନିଷ୍ଠତା ଆସିବ। ଯେକୌଣସି କାର୍ଯ୍ୟର ପ୍ରାରମ୍ଭ ମାତା ପିତାଙ୍କର ଆଶୀର୍ବାଦ ନେଇକି କରନ୍ତୁ, ସଫଳତା ପାଇପାରିବେ ଏବଂ ଆର୍ଥିକ ଲାଭର ଯୁଗ ରହିଛି। ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବା ପାଇଁ ଲାଗିବ ଏବଂ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟୀମାନଙ୍କ ପାଇଁ କାର୍ଯ୍ୟକ୍ଷେତ୍ରର ବିସ୍ତାର ହେବ, ସେଥିପାଇଁ ସମୟର ସଦୁପଯୋଗ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଉତ୍ତମ ଏବଂ ଅନୁକୂଳ ରହିଛି, କିନ୍ତୁ କିଛି ଶାରୀରିକ ଦୁର୍ବଳତା ବା ଥକାପଣ ଅନୁଭବ କରିବେ। ଆଜି ଆପଣ ବଜରଙ୍ଗ ବାଣର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ରୋଜଗାର ପାଇଁ ପ୍ରୟାସରତ ବ୍ୟକ୍ତିଙ୍କୁ ଆଶା ଅନୁରୂପ ସଫଳତା ଏହା ପ୍ରାପ୍ତି ହେବ। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ ଏବଂ ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମ ଆପଣଙ୍କୁ ଉତ୍ତମ ପରିଣାମ ପ୍ରଦାନ କରିବ। ରୋଜଗାର ତଥା ବ୍ୟାପାର କ୍ଷେତ୍ରରେ ଆସୁଥିବା ଅବରୋଧ ଗୁଡ଼ିକ ସବୁ ଦୂର ହୋଇଯିବ। ଜୀବନସାଥୀଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସମ୍ଭାବନା ରହିଛି ଏବଂ ପାରିବାରିକ ବାତାବରଣ ଆନନ୍ଦମୟ ରହିବ। ସନ୍ତାନ ପକ୍ଷ ନିଜର କାର୍ଯ୍ୟରେ ସଫଳତା ହାସଲ କରିବେ ଏବଂ ମାତାଙ୍କର ସମ୍ପର୍କରେ ସୁଧାର ଆସିବ। ପ୍ରେମ ସମ୍ବନ୍ଧ ଆହୁରି ମଜବୁତ ହେବ। ନୂଆ ମିତ୍ରଙ୍କ ସଂଖ୍ୟାରେ ବୃଦ୍ଧି ଘଟିବ ତଥା ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚ କାରଣରୁ ଆର୍ଥିକ ସନ୍ତୁଳନ ଆପଣଙ୍କର ବିଗିଡ଼ିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରର ବିକାଶ ହେବ। ଛୋଟ ବ୍ୟବସାୟିକ ଯାତ୍ରା ଲାଭଦାୟକ ସିଦ୍ଧ ହେବ। ପରିବାରରେ କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ସେଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥାର ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମ ଗୁଡ଼ିକର ପୁନଃ ପାଳନ କରନ୍ତୁ। ଆଜି ଆପଣ ଗୋମାତାଙ୍କୁ ଖାଇବା ପାଇଁ ଦିଅନ୍ତୁ, ଶୁଭ ଫଳ ପାଇବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ ବିଷୟରେ। ତେବେ ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଆପଣଙ୍କର କେଉଁ ରାଶି ତାହା ମଧ୍ୟ ନିଶ୍ଚୟ ରୂପରେ ଲେଖନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।